ଜୟ ଜଗନ୍ନାଥ। ଆଜି ଆମ ପିନ୍ଟୁ ବାବୁଙ୍କର ସେକେଣ୍ଡ କୁମ୍ଭ ଯାତ୍ରା ସମ୍ପୂର୍ଣ୍ଣ ହେଲା। ଭୋର 5ଟା ବେଳୁ, 4:30 ବେଳୁ ଆସିକି ପହଞ୍ଚିଗଲେ। ତାଙ୍କ ଜର୍ଣ୍ଣିଟା କେମିତି ଯାଇଥିଲା, ସେଥିପାଇଁ ସିଏ ବି ଆଜିକାଲି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଇଛନ୍ତି। ବ୍ଲଗ୍ ଇନ୍ the sense ମାନେ ରେକର୍ଡ଼ିଂଟା ଭଲରେ ଗୋଟେ ଚଲେଇଛନ୍ତି କହିକି, ଆଉ ସେବେଠୁ ସମସ୍ତେ ଶିଖି ଯାଇଛନ୍ତି। ତାଙ୍କ ସାଙ୍ଗ ଯେଉଁ ସୁଶୀଲ ବି, ତାଙ୍କୁ ବି ଟିକେ ଟିକେ ଦେଇଥିଲି, ଯେଉଁ ମୋ ଭିଡ଼ିଓ ପାଇଁ କହିକି ଭିଡ଼ିଓ କରୁଥିଲେ। ତ ସମସ୍ତଙ୍କୁ ଟିକେ ଫିୟର୍ କମିଯାଇଛି, କ୍ୟାମେରା ଫିୟର୍। ତ ସମସ୍ତେ ଆଜିକାଲି ମାନେ ଯେଉଁ ଯେଉଁ ଭଲ ଭଲ ଜାଗା ଦେଖୁଛନ୍ତି, ସବୁ ମୋ ପାଇଁ ମାନେ ରେକର୍ଡ଼ିଂ କରିକି ନେଇ ଆସୁଛନ୍ତି, ସୋ that ମୁଁ ମୋର ଭିଉଅର୍ସକୁ ଦେଖେଇ ପାରିବି। 20 ସେ 19thରେ ଯାଇଥିଲେ। 19thରେ ବି କେତେ କୁମ୍ଭ ମେଳା ପାଇଁ ଏତେ ଟ୍ରାଫିକ୍ ଜାମ୍ ନ୍ୟୁଜ୍ରେ ତ ଦେଖାଉଥିଲା, କିନ୍ତୁ ବହୁତ ଲୋକ ଯାଉଥିଲେ ବୋଲି। ଆଉ ମୁଁ କହିଲି, ତମେ ଯାଇକି ଦେଖ, ତମର ତ ମୁଡ୍ ହେଇଛି। ଆଉ ସେ ତ ଶିବଙ୍କର ସବୁଠାରୁ ବଡ଼ ଭକ୍ତ। ଆପଣ ଜାଣିଛନ୍ତି କି ନାହିଁ, ତାର ବର୍ଥଡେଟା ହେଉଛି ଶିବରାତ୍ରିରେ ଆଉ ତା ଡେଟ୍ ହେଉଛି 14 ଫେବୃଆରୀ, ମାନେ ରୋମାଣ୍ଟିକ୍ ଶିବ ସିଏ। ତେଣୁ କରିକି ଶିବ ତାକୁ ତ ଡାକୁଛନ୍ତି। ଆଉ ଫାର୍ଷ୍ଟ ଯେଉଁ ଯାଇଥିଲେ ମହାକୁମ୍ଭ ମେଳା ତ ସକ୍ସେସଫୁଲ୍ ହେଲା। ତେଣୁକରି ସେ ଦେଖିଲେ ଏତେ କିଛି ଡିଫିକଲ୍ଟ ନାହିଁ। ଆଉ ଥରେ ତାକୁ ଡାକରା ଆସିଲା ଯେମିତି ଠାକୁରଙ୍କର, ସେ ତ ପୁରା ବମ୍ ଭୋଲେଙ୍କ ପାଖକୁ ଯିବା ପାଇଁ ପୁରା ବାଉଳା। ଆଉ ମାନେ ମୋତେ ବେଳେବେଳେ ଡର ଲାଗିଲାଣି ଯେ ସେ ଏତେ ପୁରା ବଡ଼ ଭକ୍ତ ହେବାକୁ ଯାଇଛନ୍ତି, କେତେବେଳେ ଶିବଙ୍କ ଭଳିଆ ହିମାଳୟ ନ ପଡ଼ନ୍ତୁ, ସେଇଠି ଯାଇକି ମାନେ ଯୋଗୀ ଆଉ ତପସ୍ୟା କରିବାକୁ ନ ଲାଗିଯାଆନ୍ତୁ, ମୁଁ ଏଇଠି ପୁଣି ହଇରାଣ ହେଇଯିବି ପୁରା। କମେଡ଼ି। କିନ୍ତୁ ସେ ଯାଇଥିଲେ, ଭଲରେ ଭଲରେ ସବୁ ଦର୍ଶନ ହେଲା। କାଶୀ ବିଶ୍ୱନାଥରେ ବି ବହୁତ ବଢ଼ିଆ ଦର୍ଶନ ହେଲା। କିନ୍ତୁ ଏଥରକ ଟିକେ, ଆରଥରକ ଆମେ ବହୁତ ଭଲରେ ଦର୍ଶନ କରିଥିଲୁ, ଏଥର ଟିକେ ହଇରାଣ ହେଲେ। କେତେ ଲମ୍ବା ଲାଇନ୍, ଟ୍ରାଫିକ୍ ସେଠି। ପୁଣି ତମ୍ବୁ ଫମ୍ବୁ ଏଥରକ ନେଇକି ଯାଇଥିଲେ ପୁରା। ଆମର ଗୋଟେ ଟେଣ୍ଟ କିଣା ହେଇଥିଲା। ମୋର ଭାରି ଇଚ୍ଛା ଥିଲା ଗୋଟେ ଲଙ୍ଗ୍ ଜର୍ଣ୍ଣି କି କେଉଁଦିନ ଗୋଟେ ବଣ ଭୋଜିରେ ତମ୍ବୁଟା ବିଛେଇକି ଗୋଟେ ପିକନିକ୍ କରିବି ବୋଲି। ମୋର ତ ଡ୍ରିମ୍ଟା ଡ୍ରିମ୍ରେ ରହିଗଲା, କେବେ ପୁରା ହେବ କେଜାଣି। କିନ୍ତୁ ସିଏ ବଢ଼ିଆ ସେ ତମ୍ବୁ ନେଇକି ପୁରା ବଢ଼ିଆ କଲେ। ସେ ଜଙ୍ଗଲରେ ପୁରା ଶୋଇଥିଲେ ଯେ କହୁଥିଲେ ଲୋକମାନେ ପୁରା ଏମିତି ବଲ ବଲ କରି ଅନଉଥିଲେ ସେ ତମ୍ବୁକୁ, କେଉଁଠୁ ଆସିଛନ୍ତି ଇଏ ଲୋକ ସବୁ ଅଦ୍ଭୁତ। ସବୁ ରୋଷେଇ କରି ତମ୍ବୁ ଭିତରେ ବସିକି ଖାଉଥିଲେ ଆରାମରେ। ତମ୍ବୁଟା ପୁରା କଭର ଅଛି, ଆପଣ ଡ୍ରେସ୍ ଚେଞ୍ଜ କରିପାରିବେ, ଖାଇପାରିବେ। ଦେଖନ୍ତୁ ସେ ତମ୍ବୁଟା କେତେ ସୁନ୍ଦର। ଆଉ ପିନ୍ଟୁ ବାବୁଙ୍କ ବ୍ଲଗିଂ ଟିକେ ଦେଖନ୍ତୁ।
ଏଇଠି ଦେଖ, ପୁରା ଟ୍ରାଫିକ୍ ଜାମ୍ ରାଞ୍ଚି ପାଖରେ, 2.5 ଘଣ୍ଟା 3 ଘଣ୍ଟାର ଫୁଲ୍ ଜାମ୍। ତେଣୁ ଆମେ ଏଇଠି ଦେଖିଲୁ ଗୋଟେ ବଣ ଜଙ୍ଗଲ ଅଛି, ଆଉ ତେଣୁ ଛବାଇ କହିଲା, ଏଇଠି ଟେଣ୍ଟ ଲଗା, ମୁଁ ଶୋଇବି। ସେ ଟେଣ୍ଟ ଲାଗିଛି, ତା ଭିତରେ ସେ ଗଡ଼ୁଛନ୍ତି ଅଜଗର ଭଳିଆ। ଏଥରକ ଆମେ ଏଠି ରୋଷେଇ ଆରମ୍ଭ କଲା ନଣ୍ଡା ଆଉ ବଲିଆକା କୁଆଡ଼େ ଗଲେ, ପାଣି ଫାଣି ଆଣି ସେ ହାଲିଆ। ଆଉ ପିନ୍ଟୁ ତାର ବସି ମାଟି ବାଡ଼ି ସବୁ ସଫା କରୁଛି। ପାଣି ଫୁଟା ହେଲାଣି, ଭାତ ଡାଲମା ହବ, ପେଟେ ଖାଇବା। ଆଉ ଭିଡ଼ ଯଦି ବେଶୀ ରହିବ ତାହେଲେ ରାତି ଯାଏଁ ଏଠି ଶୋଇବା, କାଲି ବାହାରିକି ଯିବା। ଜାଗାଟା ଭଲ ହେଇଛି। ଆମ ଦେଖା ଦେଖି ଆଉ ଦୁଇଟା ବଗ ଉଡ଼ିକି ଆଇଲେଣି। ଏ ବଗ ଗୋଟେ ଆସିଛି, ତା ପଛରେ ଆଉ ଗୋଟେ ବଗ ସିଆଡ଼େ ପଳେଇଛି। ଏପଟେ ପୁରା ଜଙ୍ଗଲ, ଆଦିବାସୀ ଲୋକ ରହୁଛନ୍ତି।
ଦେଖିଲେ ତ ତମ୍ବୁରେ କେମିତି ସବୁ ଖିଆ ଚାଲିଛି। ଆଉ ପିନ୍ଟୁ ବାବୁଙ୍କର ବ୍ଲଗିଂ ଜବରଦସ୍ତ ବ୍ଲଗିଂ କରୁଛନ୍ତି। ଆଉ ତାଙ୍କର ବି ସେନ୍ସ ଅଫ୍ ହ୍ୟୁମର କମାଲ, ପୁରା ହସି ହସି ପେଟ ଦରଜ କରିଦିଅନ୍ତି। ଆମର ଘରେ ଯେତେବେଳେ ସବୁ ଆମେ ମାନେ ଭାଇ ଭଉଣୀ ଏକଜୁଟ ହେଇଯାଉ, ସେ ମାନେ ଏମିତି କମେଡ଼ି କରନ୍ତି ଯେ ସବୁ ହସିକି ପୁରା ତଳେ ଲୋଟପଟ ହୁଅନ୍ତି। ତେଣୁ ତାଙ୍କ ସେନ୍ସ ଅଫ୍ ହ୍ୟୁମର ମୁଁ ଟିକେ ଶିଖିଯାଇଛି, ମୋ ବ୍ଲଗିଂରେ ଟିକେ ଆଡ଼୍ କରିଦେଉଛି। ତେଣୁ କରିକି ମୋର ଏସବୁ ଯେଉଁ ଷ୍ଟାଇଲଟା ଆକ୍ଚୁଆଲି ମୁଁ ତାଙ୍କୁ ହିଁ ଫଲୋ କରେ। ମୁଁ ସିକ୍ରେଟ୍ କହିଦେଲି ଆପଣଙ୍କୁ। ତ ସେ ଏନିୱେ, ସେ ତାଙ୍କର ଭଲରେ ଭଲରେ ଯାଇକି ଆସିଲେ। ମୁଁ ବହୁତ ଟେନସନ୍ ହେଇଯାଇଥିଲି 4-5 ଦିନ ପୁରା, ମାନେ ଏକଲା ଡ୍ରାଇଭ୍ କରିକି ଯାଉଥିଲେ ଯେଉଁ, ନିଜେ ମୁଁ ଯାଇଥିଲି ସାଙ୍ଗରେ ବୋଲି ମୋତେ ଟିକେ ଡର ଲାଗୁନଥିଲା, କିନ୍ତୁ ଏଥରକ ସେ ଏକଲା ସବୁ ଯାଉଛନ୍ତି, ମୁଁ କହିଲି କାଳେ ଢୋଳେଇ ଢାଳେଇ ପଳେଇବେ, ମାନେ ଗୋଟେ ବ୍ୟସ୍ତତା ଲାଗି ରହିଥିଲା। ଆଉ ଆପଣଙ୍କୁ ତ କହିପାରୁନଥିଲି, କିନ୍ତୁ ଆସିଲା ପରେ ଆଉ ପେଟରେ ରଖିପାରିଲିନି। ପେଟଟା ମୋର ଗୁଡ଼ ଗୁଡ଼ ହେଇକି ଗ୍ୟାସ୍ ହେଲା। ମୁଁ କହିଲି ଆଜି ଆପଣଙ୍କୁ କହିଦେବି। ମୁଁ ବହୁତ ଟେନସନ୍ ହେଇଯାଇଥିଲି ସେ ଯେତେବେଳେ ଯାଇଥିଲା। ମୁଁ କହିଲି ସେକେଣ୍ଡ ଟାଇମ୍ ଠାକୁର ଡାକୁଛନ୍ତି, ଆଉ କେଉଁ ବୁଲିବାକୁ ଯାଇଥିଲେ ମୁଁ ଛାଡ଼ିନଥାନ୍ତି ତାକୁ, କିନ୍ତୁ ଯେହେତୁ ତାର ଏଇଟା ବର୍ଥଡେ ମନ୍ଥଟା, ଫେବୃଆରୀ ମନ୍ଥ, ମୁଁ ତାକୁ କେଉଁଠି ଛାଡ଼େନି। ମୁଁ କହିଲି ତମେ କୁଆଡ଼େ ଯାଅନି, ଖାଲି ମୋ ପାଖରେ ରୁହ। ଦିନକୁ ଦିନ ମୋ ମମି ହେଇଯାଉଛି ତାର, ସିଏ ମୋର ପାପା ହେଇଯାଉଛି, ମୁଁ ମମି ହେଇଯାଉଛି ତାର। ତେଣୁକରି କହିଲି ତମେ ଯିବନି, ଏବେ ଶିବ ଡାକୁଛନ୍ତି, ମହାଦେବଙ୍କର ବୁଲାବା ଆସିଛି, ମାନେ ତମେ ଖାଲି ଯାଅ, କିନ୍ତୁ ତାପରେ ଆଉ ତମେ କୁଆଡ଼େ ଯିବନି ଏକଲା। ଆଉ ବଟ୍ ଏଇ ମନ୍ଥଟା ଯାଉ, ତାପରେ ଯାଇକି ତମେ ଯୁଆଡ଼େ ଯିବ।
ନହେଲେ ତା ପୂର୍ବରୁ ମୋତେ କହୁଥିଲା, ବୈଷ୍ଣୋଦେବୀ ଗୋଟେ କ'ଣ ନୟାଗଡ଼ରେ ହେଇଛି, ଚାଲ ବୈଷ୍ଣୋଦେବୀ ଆଡ଼େ ବୁଲି ଆସିବା। ଆମେ ଯଦି କୁମ୍ଭମେଳା ନ ଯାଇଥିଲେ, ସେକେଣ୍ଡ ଟାଇମ୍ ଯଦି ନ ଯାଏ ଯିବା ପ୍ଲାନ୍ଟା ହେଇଥାନ୍ତା, ତାହେଲେ ଆମେ ନିଶ୍ଚୟ ଆପଣଙ୍କୁ ମୁଁ ନେଇକି ନୟାଗଡ଼ର ଯେଉଁ ବୈଷ୍ଣୋଦେବୀର ପୁରା ବଢ଼ିଆ ଜବରଦସ୍ତ ବ୍ଲଗ୍ କରି ଆପଣଙ୍କୁ ବୁଲେଇ ଦେଇଥାନ୍ତି। ଆରଥରକ ବୈଷ୍ଣୋଦେବୀରେ ଯେମିତି ପୁରା ଡିଟେଲ୍ ବୁଲେଇଥିଲି, ଏଇଥର ବି ଆପଣଙ୍କୁ ବୁଲେଇ ଦେଇଥାନ୍ତି। ସେଥିପାଇଁ ଠାକୁର ତ ବୈଷ୍ଣୋଦେବୀ ମା ଡାକିଲେନି, ତାଙ୍କୁ ଡାକିଦେଲେ ଭୋଲେନାଥ। ତାଙ୍କୁ ଟିକେ ବହୁତ ଖୁସି ହେଇଯାଇଛନ୍ତି। ମୁଁ କହିଲି, ବେଶୀ ଖୁସି ହେଇକି କେଉଁଦିନ ହିମାଳୟ ଆଡ଼େ ପଳେଇବେ ଯଦି, ଗଲା ସରା ମୋ ସଂସାର ଗଲା। ଟିକେ ବାଇଆ ଅଛନ୍ତି ଆଜିକାଲି, ପୁରା ରୁଦ୍ରାକ୍ଷ ଆଉ ଭକ୍ତିରେ ପୁରା ମଜି ଯାଇଛନ୍ତି। ଆଉ ଭଲ ପୂଜାପୂଜିରେ ମନ ଦେଲେ ତ ବହୁତ ଭଲ। ଏଇ ମାସରେ ବି ତାଙ୍କର ଶିବରାତ୍ରି ଦିନ ତାଙ୍କର ସବୁବେଳେ ରୁଦ୍ରାଭିଷେକ ଆମେ ସବୁ ମିଶିକି କରୁ ମନ୍ଦିରରେ। ଏବେ ବି ହେବ, ଆପଣ ଦେଖିବେ କେତେ ସୁନ୍ଦର ଲାଗେ ରୁଦ୍ରାଭିଷେକ। ଆପଣ ଶିବଲିଙ୍ଗ ପାଖରେ ବସିକି ଶିବଙ୍କୁ ସବୁ କ୍ଷୀର ମାନେ ତାଙ୍କର ସବୁ ଯେଉଁ ଫେଭରେଟ୍ ଜିନିଷରେ ଗାଧାନ୍ତି ସିଏ, ଏତେ ବଢ଼ିଆ ଲାଗେ ଯେ ମୋତେ ଶିବରାତ୍ରିରେ ଏଇଟା ମୋର ଫେଭରେଟ୍ କାମ। ମାନେ ମୁଁ ସେଇ ଦିନଟା ଯାକ ପୁରା, ମାନେ ତା ପୂର୍ବ ଦିନ ତ କିଣାକିଣି ମାର୍କେଟିଂରେ ପୁରା ବିଜି ରହିବି। ଆଉ ତାପରେ ସକାଳୁ ସକାଳୁ ମନ୍ଦିର ପଳାଏ। 10ଟା 11ଟା ବେଳକୁ ଷ୍ଟାର୍ଟ ହୁଏ ପୂଜା। ଇଭିନିଂ ଭିତରେ ପୂଜା 4-5 ଘଣ୍ଟା, ବହୁତ ସମୟ, ବହୁତ କଷ୍ଟ ପୂଜାଟା। ବସିକି ସାରିଗଲା ପରେ ତାପରେ ମହାଦୀପକୁ ଯାଇକି ଦୀପ ଦିଏ। ତାପରେ ସେଠି ପ୍ରସାଦ ସେବନ କରିକି ମୋ ଶିବରାତ୍ରିଟା ମୁଁ ଏଣ୍ଡ କରେ। ଦେଖିବା ଏଇ ବର୍ଷ ମୋ ଶିବରାତ୍ରିଟା କେମିତି ଯାଉଛି। ଆପଣମାନେ ତ ଅଛନ୍ତି, ମୁଁ ସମସ୍ତ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି। ଆଜି ପାଇଁ ଏତିକି ଗପ। ଆଉ ମୁଁ କହିଲି ଆପଣଙ୍କୁ ନ ଜଣେଇଲେ ହେବନି ପିନ୍ଟୁ ବାବୁଙ୍କର କ'ଣ ମାନେ ଟ୍ରାଭେଲ୍ ଜର୍ଣ୍ଣି କ'ଣ ହେଲା। କାଶୀରେ ବି ପ୍ରବଳ ଭିଡ଼ ଥିଲା, ତାର ବି ଭିଡ଼ିଓ ଆପଣ ଦେଖନ୍ତୁ।
पीछे से आइए, पीछे से आइए। ଆମେ କିନ୍ତୁ ପେଲି ପାଲି ଅଧାରୁ ପଶିଯାଇଛୁ, ହେଲା କି? ତେଣୁ ସବୁମାନେ ସମସ୍ତେ पीछे से आइए। ଆମେ କିନ୍ତୁ ମଝିରୁ ପେଲି ଠେଲିକି ପଶିଯାଇଛୁ। ସେ ପଛରେ ବୁଢ଼ା ବହୁତ ରାଉ ରାଉ ହେଉଥିଲା, କହିଲା ଆମେ ବୁଢ଼ା ଲୋକ, ତମେ ସବୁ ଟୋକା। ୟାକୁ ଦେଖି କହୁଛି ଟୋକା, ସିଏ କହୁଛି ସେ ଟୋକାର ପୁଅ। ମାନେ କ'ଣ କରିବା ଆଉ, ବାଧ୍ୟ ହେଇକି ପେଲିକି ଟିକେ ଆମେ ଟିକେ କାଟିକି ପଳେଇ ଆଇଲୁ। ନଣ୍ଡାଟା ପୁରା ଲାଷ୍ଟ ତାଙ୍କ ସାଙ୍ଗେ ଯାଇକି ଯୋଡ଼ି ହେଇଗଲାଣି, କହୁଛି ହଁ ଏମାନେ ଖରାପ ପିଲା ଗୁଡ଼ା। ତେଣୁ କ'ଣ କରିବା, ଆଉ ଗୋଟେ ଦଲାଲ ଆସି 500 ଟଙ୍କା ମାଗୁଛି, କହୁଛି ସମସ୍ତଙ୍କୁ ନେଇ ଠାକୁରଙ୍କ ଉପରେ ନେଇ ଛାଡ଼ିଦେଇ। କ'ଣ ଜଣକେ 500। ଆମେ କହିଲୁ ଠାକୁର ତ ଆମର ଲକ୍ଷେଶ୍ୱର ଅଛନ୍ତି, ଏତେ ପଇସା କାହିଁ ଦବୁ, 200 ଟଙ୍କା ନବୁ ଅଧିକ।
ଏତେ ଭିଡ଼, ଆମେ ଗଲାବେଳକୁ ଏତେ ନଥିଲା। ମୁଁ ଭାବିଲି ଶେଷ ବେଳକୁ ବୋଧେ ଭିଡ଼ ଟିକେ କମିଯିବ ଲୋକମାନେ, କିନ୍ତୁ ସମସ୍ତେ ଏହା ଭାବିକି କେହି ଫାର୍ଷ୍ଟ ଆଡ଼କୁ ଯାଇନଥିଲେ। ସବୁ ଅପେକ୍ଷା କରିଥିଲେ କେମିତି ଶିବରାତ୍ରି ଲାଷ୍ଟ ଆଡ଼କୁ, ଫେବୃଆରୀ ଲାଷ୍ଟ ଆଡ଼କୁ ସବୁ ଯିବେ ବୋଲି। ଏତେ ଭିଡ଼ ଯେ ଟ୍ରାଫିକ୍ ଜାମ୍ ଦେଖିବେ, ଦେଖିଲେ ତ କେମିତି ଗାଡ଼ି ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଯାହା ହଉ, ଯିଏ ହାଣ୍ଡି ଖୁଣ୍ଡି ନେଇକି ଯାଇଛି ସିଏ ତ ବାଟରେ ଅଟକିକି ରୋଷେଇବାସ କରିଦେବ, ନହେଲେ ବାକି ସବୁ ହଇରାଣ। ଟ୍ରେନ୍ ବି ଆଜିକାଲି ବହୁତ ହଇରାଣ। ତେଣୁକରି କିଏ ବି ନେକ୍ସଟ ପ୍ଲାନ୍ କରୁଥିବ, ଶେଷ ଆଡ଼କୁ ଜମା ପ୍ଲାନ୍ କରନ୍ତୁନି। ଯାହା ଷ୍ଟାର୍ଟିଂରେ ଦେଖିଦେଇଛନ୍ତି ଦେଖିଦେଇଛନ୍ତି, ନହେଲେ ଟିଭିରେ ଦେଖନ୍ତୁ। ଆଜି ପାଇଁ ଏତିକି। ପୁଣି ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ମୁଁ ତ ଗୋଟେ ଏଣ୍ଟରଟେନମେଣ୍ଟର ପୁଡ଼ିଆ, ତେଣୁକରି ଆପଣମାନେ ମୋ ସହିତ ରହନ୍ତୁ, ଏଣ୍ଟରଟେନ୍ ଦେଖନ୍ତୁ। Stay tuned, see you soon, bye.